आज ही डाउनलोड करें और अपने पसंदीदा शोज का आनंद लें।
କ'ଣ କିଛି କାମ ଅଛି କି?
ତମେ ଠିକ୍ ଅଛ ତ ଭାଗ୍ୟ?
ହଁ, କିନ୍ତୁ ତମେ ମୋତେ ହଠାତ୍ ଏମିତି ପ୍ରଶ୍ନ କାହିଁ ପଚାରୁଛ?
ଆଣ୍ଟିଙ୍କ ଦେହ ଭଲ ନାହିଁ ବୋଲି ତମେ ତାଙ୍କ କଥା ଚିନ୍ତା କରି ସେ ଡିଭୋର୍ସ ପେପରରେ ସାଇନ୍ କରିଛ। ସେଥିପାଇଁ ହୁଏତ ତମକୁ ଭଲ ଲାଗି ନ ପାରିଥାଏ, କିନ୍ତୁ ମୁଁ ତ କହିବି ତମେ ଯାହା ବି କରିଛ ଠିକ୍ କରିଛ। କାହିଁକି ନା ରେଖା ପରି ଗୋଟେ ଝିଅକୁ ଏତେ ଦିନ ଧରି ଏତେ ପ୍ରାୟୋରିଟି ଦେବାଟା ଜମା ବି ଠିକ୍ ନୁହେଁ।
ସୋନିଆ, ମୁଁ ତମକୁ ପଚାରି ପାରିବି କି କ'ଣ ଭାବିକି ତମେ ମୋତେ ପ୍ରଶ୍ନ ପଚାରୁଛ? ତମେ ପରିବାର ଲୋକ ନୁହଁ କି ମୋର କୌଣସି ସାଙ୍ଗ ନୁହଁ, ତ ହଠାତ୍ ମୋ ରୁମ୍କୁ ବସି ଆସି ଏମିତି ଆଡ଼ଭାଇସ୍ ମୋତେ କାହିଁକି ଦେଉଛ?
ରେଖା ତ ଆଗରୁ ଭାଗ୍ୟର ବାପାଙ୍କ ପାଇଁ ବି ଏମିତି ସୁପ୍ ବନଉଥିଲା।
ରେଖା ରୋଷେଇ କରିଛନ୍ତି ମାନେ ମା ହୁଏତ ଏସବୁ ଖାଇବାକୁ ଇଚ୍ଛା କରିବେନି।
ତା ମାନେ ଆଣ୍ଟି ଏସବୁ ମୁହଁରେ ବି ଦେବେନି। ଥାଉ ଥାଉ ଆଣ୍ଟି, ଆପଣଙ୍କୁ ଏସବୁ ଖାଇବା କିଛି ଦରକାର ନାହିଁ। ମୁଁ ଶିଖା ଭାଉଜଙ୍କୁ କହୁଛି, ସେ ସାଙ୍ଗେ ସାଙ୍ଗେ କିଛି ଗୋଟେ ବନେଇଦେବେ। ଦେଲେ ଭାଗ୍ୟ।
ନାଇଁ ନାଇଁ, ମୁଁ ଏଇଟା ହିଁ ଖାଇଦେବି। ମୋର ତ ଦେହ ଭଲ ନାହିଁ, ମାନେ ଏସବୁ ଖାଇବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଅପସନ୍ ବି ନାହିଁ। ଏମିତିରେ ବି ମୋତେ ବହୁତ ଜୋରେ ଭୋକ ହେଲାଣି। ଭାଗ୍ୟ, ତୁ ଦେଲୁ, ମୋତେ ଖୁଆଇଦେ।
ତମେ ହୁଏତ ଜାଣିନ, କିନ୍ତୁ ମା ମୋତେ ବହୁତ ଭଲ ପାଆନ୍ତି। ଅବଶ୍ୟ ଏବେ ସେ ମୋ ଉପରେ ଟିକେ ରାଗିଛନ୍ତି, କିନ୍ତୁ ତାଙ୍କ ମନରେ ବି ମୋ ପାଇଁ ଏବେ ଠିକ୍ ସେତିକି ଭଲ ପାଇବା ଅଛି ଯେତିକି ଭଲ ପାଇବା ଆଗରୁ ଥିଲା।
ସୁନୀଲ, ଏବେ ସେ ଡିଭୋର୍ସ ପେପର କାହା ପାଖରେ ଅଛି ସେ ବିଷୟରେ ମୋତେ ଜଣା ନାହିଁ। ଆଉ ତା ଛଡ଼ା ମୁଁ ସେତେବେଳେ ଯାହା ସବୁ କରିଛି, ମୁଁ ଏବେ ସେ ଡିଭୋର୍ସ ପେପର ମାଗିଲେ ବି ମୋତେ କେହି ଦେବେନି।
କିନ୍ତୁ ସେଇ ପେପର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଶୁଭ୍ରା। ସେ ପେପର ବିନା ଆମେ କୋଉଠି କିଛି ବି ପ୍ରମାଣ କରିପାରିବାନି।
ନା ସୁନୀଲ, ଆମକୁ ଯେମିତି ବି ହେଲେ ସତ କଥା ପ୍ରମାଣ କରିବାକୁ ହିଁ ପଡ଼ିବ। ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି ଗୋଟେ କରିକି ସେ ପେପର ଯେମିତି ବି ହେଲେ ଯୋଗାଡ଼ କରିବି।
ଶୁଭ୍ରା, ଶୁଣ, ରେଖା ଆଜିଠୁ ତୋ ରୁମ୍ରେ ରହିବ। ତୋ ଆଲମିରା ତୁ ଟିକେ ଜାଗା ଖାଲି କରିଦେ, ତା ଲୁଗାପଟା ସେ ସେଇଠି ରଖିବ।
ହଁ ଜେଜେ, ମୁଁ ଏ ସାଙ୍ଗେ ସାଙ୍ଗେ ଖାଲି କରିଦେବି।
ହଉ, ଆସିବି।
ଯା ହଉ, ସେଠି ଜେଜେ ଆଉ ଶୁଭ୍ରା ରେଖାଙ୍କ ସହିତ ଅଛନ୍ତି। ମୁଁ କେବଳ ଏତିକି ଚାହୁଁଛି ଯେ ରେଖା ଯୋଉଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭାଉଜ, ତମେ ମୋ ସାଙ୍ଗରେ ରହିବ। ଦିଅ ବ୍ୟାଗଟା।
ଶୁଭ୍ରା, ମୁଁ ତମ ରୁମ୍ରେ ରହିଲେ ତମର କିଛି ଅସୁବିଧା ହବନି ତ?
ଜମା ବି ନୁହେଁ ଭାଉଜ, ମୋ ସୁନା ଭଉଣୀ ମୋ ସାଙ୍ଗରେ ରହିବେ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରିବ କହିଲ?
ଆଜି ରଥଯାତ୍ରା ପରି ଦିନରେ ଘରେ ଏମିତି କ'ଣ ଘଟିଲା ଯେ ଶୁଭ୍ରା ମୋତେ ହଠାତ୍ କଲ୍ କରି ଏଠାକୁ ଡାକିଲେ? ଓ ମାଇ ଗଡ୍, ଶୁଭ୍ରା ତ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଚାଲ ସୁନୀଲ, ଆମେ ଗାଡ଼ି ଭିତରେ ବସି କଥା ହେବା, କାହିଁକି ନା ଏଠି ଯଦି ଆମକୁ କିଏ ଦେଖିଦିଅନ୍ତି ତାହେଲେ ଅସୁବିଧା ହେଇପାରେ। ଆସ।
କୁହ, କ'ଣ ହେଇଛି?
ଜାଣିଛ ସୁନୀଲ, ଆଜି ନା ଭାଗ୍ୟ ଭାଇ ସେ ଫେକ୍ ଡିଭୋର୍ସ ପେପରରେ ସାଇନ୍ କରିଦେଲା। ମୁଁ ବି ତାକୁ ଅଟକେଇ ପାରିଲିନି। ଆଉ ଜାଣିଛ, ଠିକ ସମୟରେ ରେଖା ଭାଉଜ ସତ କଥା କ'ଣ କାହାକୁ ବି କହିଲେନି। ସେ ସମୟରେ ମତେ କେତେ ଖରାପ ଲାଗୁଥିଲା ମୁଁ ତମକୁ କହିବି ପାରିବିନି।
ଠିକ ଅଛି ଶୁଭ୍ରା, ତମେ ଏମିତି କାନ୍ଦନି। ଯଦି ରେଖା ଓ ଭାଗ୍ୟ ନିଜେ ଡିଭୋର୍ସ ଚାହୁଁଛନ୍ତି ତାହେଲେ ତମେ ଏଇଟା କେମିତି ଅଟକେଇ ପାରିଥାନ୍ତ?
ସୁନୀଲ, ସେମାନେ ଏ ନିଷ୍ପତ୍ତି କେବଳ ତାଙ୍କ ମା ମାନଙ୍କ ପାଇଁ ଆଉ ନିଜ ପରିବାର ପାଇଁ ନେଇଛନ୍ତି, ଯୋଉଟା ମୁଁ ସ୍ୱୀକାର କରିପାରୁନି।
ହେଲେ ଏବେ ଆଉ କ'ଣ କରାଯାଇପାରିବ? ରେଖା ତ କେବେ ବି ମାନିବେନି ଯେ ସେ ଡିଭୋର୍ସ ପେପରରେ ସାଇନ୍ କରିନାହାନ୍ତି।
ରେଖା ଭାଉଜ ନ ମାନିଲେ ସେ
ଫେକ୍ ସିଗ୍ନେଚରଟା ତ ଆଉ ସତ ହେଇଯିବନି ନା? ଯଦି ଆମେ କୌଣସି ପ୍ରକାରରେ ବି ପ୍ରମାଣ କରିଦେବା ଯେ ସେଇଟା ଗୋଟେ ଫେକ୍ ସିଗ୍ନେଚର, ତାହେଲେ ତ ସେ ଡିଭୋର୍ସ ପେପର ଆଉ କିଛି ମୂଲ୍ୟ ହିଁ ରହିବନି। ମୁଁ ଠିକ କହୁଛି ନା?
ହଁ, ତମେ ପୁରା ଠିକ କଥାଟା କହୁଛ।
ତାମାନେ ଏଇ କଥାଟା ମତେ ବହୁତ ଜଲ୍ଦି ପ୍ରମାଣ କରିବାକୁ ପଡ଼ିବ। ହେଲେ ସୁନୀଲ, ମୁଁ ଏ କାମ ଏକା କରିପାରିବିନି। ମତେ ଏ କାମରେ ତମ ସାହାଯ୍ୟ ଦରକାର। କୁହ, ତମେ ମତେ ଏଥିରେ ସାହାଯ୍ୟ କରିବ ନା?
ଏ ଲଢ଼େଇରେ ମୁଁ ତମ ସହିତ ଅଛି ଶୁଭ୍ରା।
କାଲି କେତେ ତାରିଖ କି? ଉଦିତ ବାବୁ, କାଲି ପରେ ଆମର ଆନିଭର୍ସରୀ। ହଁ, ତମର ମନେ ନଥିବ ମୁଁ ଜାଣିଛି। କଣ ମନେ ଅଛି? ହୁଁ, ଆମେ ଦି ଜଣ ଏକା ସାଙ୍ଗରେ 32 ବର୍ଷ କାଟି ସାରିଲେଣି। ୟା ଭିତରେ କେତେ ଦୁଃଖ କଷ୍ଟକୁ ଆମେ ସାଙ୍ଗ ହେଇ ସାମ୍ନା କରିଛେ।
ତମେ ରେଖାଙ୍କୁ ମୋ ଜୀବନରୁ ଦୂରେଇ ଦେବା ପାଇଁ କହିଲେ ବି ମୁଁ ସେ କଥାରେ ବି ରାଜି ହେଇଯିବି। ନିଅ ମା, ମୁଁ ତମକୁ ଯୋଉ କଥା ହେଇଥିଲି ସେ କଥାଟା ରଖିଦେଲି।
ଶୁଣିବାକୁ ତ ଭଲ ଲାଗି ନପାରେ। ଦେଖ ନା, ଆଜି ଆମ ପୁଅର ବାହାଘର ଭାଙ୍ଗିଗଲା, ଆଉ କାଲି ତାରିଖରେ ଆମର ବାହାଘର ହେଇଥିଲା। ଘରେ ଏତେ ଅସୁବିଧା ସମୟରେ ଏକଥା ତ କାହାର ମନେ ବି ନଥିବ, ଆଉ ମୁଁ ବି ମନେ ପକେଇବାକୁ ଚାହୁଁନି। ଘର ଲୋକ ଯଦି ଜାଣିବେ ତାହେଲେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଦେବେ। ଏ ସମୟରେ ସେଲିବ୍ରେଟ୍ ହବାଟା ଠିକ କଥା ନୁହେଁ। ଆଉ ଯଦି ବି ସେଲିବ୍ରେସନ ହେଲା ତାହେଲେ ଆମକୁ ଭଲ ଲାଗିବନି।
ମୁଁ ଭିତରକୁ ଆସିପାରେ କି ଭାଗ୍ୟ?
ହଁ, ଭିତରକୁ ଆସ। କ'ଣ କିଛି କାମ ଅଛି କି?
ତମେ ଠିକ୍ ଅଛ ତ ଭାଗ୍ୟ?
ହଁ, କିନ୍ତୁ ତମେ ମୋତେ ହଠାତ୍ ଏମିତି ପ୍ରଶ୍ନ କାହିଁ ପଚାରୁଛ?
ଆଣ୍ଟିଙ୍କ ଦେହ ଭଲ ନାହିଁ ବୋଲି ତମେ ତାଙ୍କ କଥା ଚିନ୍ତା କରି ସେ ଡିଭୋର୍ସ ପେପରରେ ସାଇନ୍ କରିଛ, ସେଥିପାଇଁ ହୁଏତ ତମକୁ ଭଲ ଲାଗି ନ ପାରିଥାଏ। କିନ୍ତୁ ମୁଁ ତ କହିବି ତମେ ଯାହା ବି କରିଛ ଠିକ୍ କରିଛ, କାହିଁକି ନା ରେଖା ପରି ଗୋଟେ ଝିଅକୁ ଏତେ ଦିନ ଧରି ଏତେ ପ୍ରାୟୋରିଟି ଦେବାଟା ଜମା ବି ଠିକ୍ ନୁହେଁ।
ସୋନିଆ, ମୁଁ ତମକୁ ପଚାରି ପାରିବି କି କ'ଣ ଭାବିକି ତମେ ମୋତେ ପ୍ରଶ୍ନ ପଚାରୁଛ? ତମେ ପରିବାର ଲୋକ ନୁହଁ କି ମୋର କୌଣସି ସାଙ୍ଗ ନୁହଁ, ତ ହଠାତ୍ ମୋ ରୁମ୍କୁ ବସି ଆସି ଏମିତି ଆଡ଼ଭାଇସ୍ ମୋତେ କାହିଁକି ଦେଉଛ?